ବିଜେଡି ଟିକେଟ୍ କଟିବା ପରେ ପ୍ରତ୍ୟୁଷାଙ୍କ କ୍ଷୋଭ। କହିଲେ ନୟାଗଡ଼ରୁ ଲଢ଼ିବାକୁ ଇଚ୍ଛୁକ, ଟିକେଟ୍ ନ ପାଇଲେ ଅନ୍ୟ ଦଳରୁ ହେବି ପ୍ରାର୍ଥୀ। ସେପଟେ ବିଧାୟକ ଦେବରାଜ ମହାନ୍ତି ଓ ପୂର୍ଣ୍ଣଚନ୍ଦ୍ର ନାୟକଙ୍କର ବି ଅସନ୍ତୋଷ, ଦଳ ଛାଡ଼ିଲେ କୁସୁମ ଟେଟେ। ଓଡ଼ିଶା ପୋଲିସର ଗୁଇନ୍ଦା ଚିଠି ପ୍ରସଙ୍ଗରେ ବିଜେଡିର ସ୍ପଷ୍ଟୀକରଣ। କହିଲା ଜନମତକୁ ବିଭ୍ରାନ୍ତ କରିବାକୁ ଜାଲ ଚିଠି ଦେଖାଇଛି ବିଜେପି। ଏପଟେ ନିର୍ବାଚନ କମିଶନକୁ ଫେରାଦ ବିଜେପି, ଡିଜିପି ଓ ଗୁଇନ୍ଦା ଡିଜିପିଙ୍କୁ ହଟାଇବାକୁ ଦାବି। କଂଗ୍ରେସ ପ୍ରାର୍ଥୀ ତାଲିକାରେ ତାରାଙ୍କ ଅସନ୍ତୋଷ। କହିଲେ କୋଟପାଡ଼ ଓ ଲକ୍ଷ୍ମୀପୁର ଟିକେଟ୍ ଫାଇନାଲ ନ ହେବା ଦୁର୍ଭାଗ୍ୟଜନକ। ସେପଟେ ଟିକେଟ୍ ନ ମିଳିବାରୁ ଦଳ ଛାଡ଼ିଲେ ସାଧୁ ନେପାକ। ସୁରେନ୍ଦ୍ର ସିଂଙ୍କୁ ଟିକେଟ୍ ଦାବିରେ ରାସ୍ତାକୁ ଓହ୍ଲାଇଲେ ସମର୍ଥକ। ସାଧାରଣ ନିର୍ବାଚନ ପାଇଁ ଘୁଞ୍ଚିଲା ଜେଇଇ ଆଡଭାନ୍ସ ପରୀକ୍ଷା। ମେ 19 ବଦଳରେ 27ରେ ହେବ ଏଣ୍ଟ୍ରାନ୍ସ ଟେଷ୍ଟ। ଆଇଆଇଟି ରୁର୍କି ପକ୍ଷରୁ ପ୍ରକାଶ ପାଇଲା ପରିବର୍ତ୍ତିତ କାର୍ଯ୍ୟସୂଚୀ। ଏବଂ ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କୁ ମରଣୋତ୍ତର କୀର୍ତ୍ତିଚକ୍ର। ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ଗ୍ରହଣ କଲେ ପ୍ରଦୀପଙ୍କ ପତ୍ନୀ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସହ ମୁକାବିଲା ବେଳେ ହୋଇଥିଲେ ଶହୀଦ।